କିରେ ଶୁଣୁ କିରେ। କହ ନାଇଁ, କହ ନାଇଁ, ଶୁଣୁ କିରେ, ଏତେ ବଡ଼ ଶହେ ଭିତରକୁ ଯେତେବେଳେ ପେଇ ଆଇଲେ ସାହୁ ସନ୍ତକୁ ମିଣ୍ଡିଆ ଡିଆ ମାରିଦେବା ଫିରି ଏକା ବେଳେ। ଆଜ୍ଞା କ୍ୟାପିଟାଲ କୁନିଆ। ଏଟା ମିଲିଟାରୀ ଓଡ଼ିବେ। ଆଜ୍ଞା କ୍ୟାପିଟାଲ କୁନିଆ, ଏ ବଡ଼ ସାହୁ ସାତ ଜୁହାର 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 ଜୁହାର, ଏ ବଡ଼ ମାସ କରିକି ମୁଣ୍ଡିଆ ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଅଛି ଆମ ସାନକର ଜାଗା ଆମ୍ବେଦକର ପଡ଼ିଆର ଭିତରେ ସପ୍ତ ଦଳ କୁନାଖେ ଦୁଇ ଦଳ ଦଣ୍ଡପାତ ହବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ କେ ପ୍ରଥମ ପକ୍ଷ ଅନୁଗୁଳ ହେମସ୍ତର ପଡ଼, କେ ପ୍ରଥମ ପକ୍ଷ ଅନୁଗୁଳ ହେମସ୍ତରପଡ଼ା ସହିତ ଦ୍ୱିତୀୟ ପକ୍ଷ ମର୍ମରାଜପୁରା। ହେଲା ମୋ ପାଖରେ କହି ଯାଉଛି। କେ ଦ୍ୱିତୀୟ ପକ୍ଷ ମର୍ମରାଜପୁରା, କେ ମର୍ମରାଜପୁରା ଶଳ। ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବକୁଲ ବେହେରା ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଯେହେତୁ ଆମ୍ବେଦକର ପଡ଼ିଆର ନାଚ ହଉଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ, ଜୟ ଭୀମ, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାବକୁ ଦେଖିବା ହେବେ ହୋ। ବାବାରେ, ଆମ୍ବେଦକର ପଡ଼ିଆର ନାଚ ହଉଛି ପରା, ଆମ୍ବେଦକରଙ୍କ ବିଷୟରେ ଦି ପଦ ଗାଇବା, ସେଥିପାଇଁ ସମୟ ମୁଁ ଆରମ୍ଭରୁ ସମୟ କମ କରିଛି, ଦି ପଦ ଗାଇବା। ହେ ବୁଧିଆ ଚାରି ତାରକି, ଏ ମା ବୁଦ୍ଧିଷ୍ଟି ସାଉରେ।
ଦେବୀ ମାନି ସମ୍ବିଧାନକୁ ଓ ବୁଦ୍ଧିଆ ଛାଡ଼ି ଦରକି। ବୁଦ୍ଧିଷ୍ଟ ସାହୁଏ, ବୁଦ୍ଧିଷ୍ଟ ସାହୁଏ, ଡାକ ପାସକି ଓ ବୁଦ୍ଧିଆ ଛାଡ଼ି ଦରକି। ଥିଲେ ପରା ଆମ୍ବେଦକର ବୌଦ୍ଧ ଧର୍ମ ନିଷ୍ଠା ଅପାର। ଥିଲେ ପରା ଆମ୍ବେଦକର ବୌଦ୍ଧ ଧର୍ମ ନିଷ୍ଠା ଅପାର। ହେଲେ ସେ ବୁଦ୍ଧିଷ୍ଟ ମୁଇଁ ତାଙ୍କ ସୃଷ୍ଟି, ମୁଇଁ ତାଙ୍କ ସୃଷ୍ଟି। ଛାଡ଼ି କର ବୋଲି। ଆଜ୍ଞା, ଟିକେ ଭୁଲ ରହିଗଲା ଆଉ। ଏ ଛାଡ଼ି କର ବୋଲି ଅଛି ପଛକି ଓ ବୁଦ୍ଧିଆ ଛାଡ଼ି ଦରକି। ବୁଦ୍ଧିଷ୍ଟ ସାଇବେ, ବୁଦ୍ଧିଷ୍ଟ ସାଇବେ, ଡାକ ପାସକି ଓ ବୁଦ୍ଧିଆ ଛାଡ଼ି। ଆଉ କଣ ହେଇଛି ଜାଣିଛୁ? କେତେ କେତେ ପଦ ପଦବୀ ରଖିଥିଲା ଦଳିତ ଭାବି। କେତେ କେତେ ପଦ ପଦବୀ ରଖିଥିଲା ଦଳିତ ଭାବି। ଶୁଣିଛି ଏଥର ହୋଇବ ଅନ୍ତର, ହୋଇବ। ଆଜ୍ଞା କାଳ କାଳ ହେବା, ଆଜ୍ଞା ଏକାକାର ହେବା, କାଳ କାଳ କି ଓ ବୁଦ୍ଧିଆ ଛାଡ଼ି ଦରକି। ବୁଦ୍ଧିଷ୍ଟ ସାଇବେ, ବୁଦ୍ଧିଷ୍ଟ ସାଇବେ, ଡାକ ପାସକି ଓ ବୁଦ୍ଧିଆ ଛାଡ଼ି। ତାପରେ ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତରେ। ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତରେ। ସଞ୍ଚୟ ବିନତି ନ କର ନୀତି, ନ କର ନୀତି। ସଞ୍ଚୟ ବିନତି ନ କର ନୀତି, ନ କର ନୀତି। ଏ ବନ୍ଦେ ମା ଭାରତୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଭୀମ, ଜୟ ଭୀମ। କିରେ, ଆମ ଗାଁରେ ଯେତେ ଦେଖିବ ସବୁ ରାଖିଲେ ମିଲିଟାରୀ। ମୋ ଭିଣେଇ ବେଲେ ନିଜେ ମିଲିଟାରୀ।
ଏ ବାଚାଇ ବାଲା, ଏ ବାଚାଇ ବାଲା।
ଏ ବନ୍ଦେ ମା ଭାରତୀ, ମୁଁ ତ୍ରିରଙ୍ଗା କି ଓ ବୁଦ୍ଧିଆ ଛାଡ଼ି ଦରକି। ଏ ମୋ ବୁଦ୍ଧିଷ୍ଟ ସାହୁଏ, ଏ ମୋ ବୁଦ୍ଧିଷ୍ଟ ସାହୁଏ, ଡାକ ପାସକି ଓ ବୁଦ୍ଧିଆ ଛାଡ଼ି ଦରକି।
10 ମିନିଟ୍ ହେଲା
ଦିଅ, ଟିକେ ଦିଅ।
10 ମିନିଟ୍ ହେଲା ଯେ।
ହଉ, ଡାକିବି ତ। ବାବରେ, ସଭାପତି ମହୋଦୟ ଆଜି ଚିକେନ ଦେଇଦେଲେ।
ସଲା ଭାଇ।
କି ଟେଷ୍ଟ ହେଇଥିଲା! ବୋଧେ ମେହେନ୍ଦ୍ର ଆମର ଖାଇକିନି ଶୋଇଥିବ। ଦେଖେ ଟିକେ ପ୍ରାଚୀନ ଦଣ୍ଡ ସ୍ୱରରେ ବୋଧେ ଡାକିବା। ବୁଝା। ଏ ଆସ ମୋର ରସ ଗତିର କିଲହ ସବ ରସ ଗତି ଆଜି ବିଜୟ କରିବେ ହର ପାର୍ବତୀ ଚାରୁ ଦେବତୀ ରସବତୀ ଆସ ଜଗତୀ। ଶିବ ବକର ହେବତୀ ଆସ ଜଗତୀ।
ଆଶୀର୍ବାଦ ତୁ।
ଇଏ ବିପା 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 ଲୋ ନାନୀ।
କିଲୋ, କଣ ହେଲା ଝିଅ?
ଦେଖିଆ ଦେଖିଆ, ଯାତ୍ରାରେ ଯାତ୍ରୀ ଲୋ।
ହଁ ଲୋ, ଦେବସେବକ ପଶି ଆସିଲେ।
ସତରେ ଲୋ।
ଜୁହାର ମୁଣ୍ଡିଆ ଟିକେ ନହେଲେ କଣ କହିବେ କହିଲୁ?
କହିବେ କାଳି ସାଲ ଆସିଲେ ମାନସ ଶିଖି ନାହାନ୍ତି।
ଚାଲ ଟିକେ ଜୁହାର ମୁଣ୍ଡିଆ ହେଇ ପଡିବା।
ଚାଲୁ ଚାଲୁ।
ଆଉ।
ଏ ମା ମାଉସୀ, ଛୋଟ ମୁହଁରେ ବଡ଼ କଥା ଟିକେ କହିଦେଇ ଯାଉଛି। ଯେତେବେଳେ ଝିଅଟିଏ ତା ପିତା ମାତାକୁ ଛାଡ଼ିକିନି ଆସୁଛି, ତମେ ନିଜ ଝିଅ ଭଳି ଭାବିବ, କେବେ ବୋଲି ପର କରିବନି। ଆଉ ତମେ ବୋହୂ ମାନଙ୍କୁ ବି କହିଦେଇ ଯାଉଛି, ମା ବଦଳରେ ମାରେ ପାଉଛ, ପିତା ବଦଳରେ ପିତା ଟିଏ ପାଉଛ, କେବେ ହତାଦର କରିବନି। ସେ ପରା ହଉଛନ୍ତି ଚଳନ୍ତି ଠାକୁର। ଏତିକି କହିଦେଇ ଯାଉଛି ଗୋ ମା ସାନ୍ତାଣିଏ।
କିଏ ଡାକି ଥରାଇଲ ଚିତ୍ତ, କୁହ ମୋର ସାନ୍ତ।
ଆଜି ବର୍ଷାକୁ କିଛି ଦେହ ଭଲ ଲାଗୁନି, ଖାଲି ଦେହ ଗରମ ଖୋଜୁଛି।
କିଏ ଡାକି ଥରାଇଲ ଚିତ୍ତ, କୁହ ମୋର ସାନ୍ତ। କଲେ ଶୁଭିଲା ମଧୁଆ ଗୀତ, କୁହ ମୋର ସାନ୍ତ। ନବ ଯୁବ ଧରେ ନାହିଁ ଗେରସ୍ତ, ଗେରସ୍ତ, ଗେରସ୍ତ।
ହେ ଡାକୁଅଛ ପ୍ରାଣର ପତି, ମୁଁ ଡାକୁଅଛ ପ୍ରାଣର ପତି। କନକ ବରନ ମୁଖୀ କନକ ବରନ ମୁଖୀ।
ହେ ସୁଲଭ
ହ୍ୟାଲୋ, ଗୋଟେ ଗୋଟେ ଆଲବମ ଦିଆହେଲା ନା ଶୁଣ ଭାଇ।
ହେ ସୁଲଭ ବୟସୀ ମୁଇଁ କାକୁଡ଼ି କଷି। ହ୍ୟାଲୋ ହ୍ୟାଲୋ, ରାତିଏ ଦେଖୁଛ ମଉକା, ହେ ଆମେ କାଳି ସାଲିନୀ, ଇଏ ଡାକରେ ଚଣ୍ଡାଳ ଟୋକା। ହେ ସୁଲଭ ବୟସୀ।
ନଦିଆ ନବଦ୍ୱୀପରେ ଏକ ଚଣ୍ଡାଳ ଝାଡୁ କରୁଛି, ତା ନାଁଟି କହିବ। ତମର ଆଉ ଫିଟୁନି ନା, ହେଇଥିପାଇଁ ଚିନି ଶୁଭୁଛି।
ଆଉ ଶୁଭୁନି ମ।
ଶୁଣ ମୋର ପ୍ରାଣୀ, ଶୁଣ ମୋର ପ୍ରାଣୀ।
ହ୍ୟାଲୋ, ଏଇଟା ତମେ ହେଡ କରିଦଉଛ ନାଇଁ? ମାଇକ୍ରୋଫୋନ ଟା କାଉଣ୍ଟର କଲା ଭଳିଆ ଦରକାର ନା ଆଉ। ମୁଁ ଏଇଟା ହାଲୋ ହାଲୋ କରିଦେବି, ଶୁଭୁ ନଥିବ।
ସାରେ, ଯୋଉ ବର୍ଷା ହେଲା, ବକ୍ସରେ ପାଣି ପଶି, ସେଥିପାଇଁ ପ୍ରୋବ୍ଲେମ।
ସେଇଥିପାଇଁ ପ୍ରୋବ୍ଲେମ ନାହିଁ, ଏମାନେ ଟିକେ ଗାଲୁଆ।